ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ଥାନା ଅନ୍ତର୍ଗତ ରାଇତଳା ପଞ୍ଚାୟତର କୋକେଇଦା ଗ୍ରାମର ୧୦ ଜଣ ଲୋକ ସରକାରଙ୍କ ପକ୍ଷରୁ ୨୦୦୪ ମସିହାରେ ଗୁଁଠିକିଆ ପଟା ପାଇଥିଲେ। ସେବେଠାରୁ ନିଜ ନିଜର ଜାଗା ଚିହ୍ନଟ ପାଇଁ ଦୀର୍ଘ ୧୭ ବର୍ଷ ହେଲା ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ ହତୋତ୍ସାହିତ ହେବା ପରେ ବର୍ତ୍ତମାନର ଯୁବ ତହସିଲଦାର ଇନଚାର୍ଜ ଏବଂ ଗଁନ୍ଦିଆ ଥାନାର ଭାରପ୍ରାପ୍ତ ଅଧିକାରୀ ବିଷ୍ଣୁ ଚରଣ ବାରିକଙ୍କ ବଳିଷ୍ଠ ନେତୃତ୍ୱରେ ଗତ ନଭେମ୍ବର ୩୦ ତାରିଖ ଦିନ ଜବରଦଖଲ ଉଚ୍ଛେଦ କରି ଏହି ୧୦ ଜଣଙ୍କ ଜମିକୁ ସିମେଣ୍ଟ ଖୁଣ୍ଟି ପୋତାଇ ସେମାନଙ୍କୁ ଚିହ୍ନଟ ଦେଇଥିଲେ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ପୁନର୍ବାର ପୋଲିସ ପ୍ରଶାସନ ଓ ତହସିଲ ପ୍ରଶାସନକୁ ଚ୍ୟାଲେଞ୍ଜ କରି ସେମାନେ କରାଇଥିବା ଚିହ୍ନଟ ଜାଗାକୁ ଜବରଦଖଲକାରୀମାନେ ବଳପୂର୍ବକ ବାହୁବଳ ଓ ଗୁଣ୍ଡାବଳ ଦେଖାଇ ପ୍ରଶାସନ ଦେଇଥିବା ଚିହ୍ନଟକୁ ଗତ ୩ ତାରିଖରେ ଜୋର ଜବରଦସ୍ତ ସିମେଣ୍ଟ ଖୁଣ୍ଟିଗୁଡ଼ିକୁ ଟାଙ୍ଗିଆରେ ବାଡ଼ାଇ ଭାଙ୍ଗି ଦେଇଥିଲେ। ସେଥିନିମନ୍ତେ ଆଜି ନିରୀହ ୧୦ ଜଣ ଗୁଣ୍ଠିକିଆ ପଟ୍ଟାଧାରୀ ଗ୍ରାମର କିଛି ଭଦ୍ର ବ୍ୟକ୍ତିଙ୍କୁ ଧରି ଗଁନ୍ଦିଆ ତହସିଲ ଅଫିସରେ ପହଞ୍ଚିଥିଲେ। ତହସିଲଦାର ଆଶିଷ ରଞ୍ଜନ ସାହୁ ଜବରଦଖଲକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରତିଶ୍ରୁତି ଦେବା ସହିତ ଗଁନ୍ଦିଆ ଥାନାରେ ଲିଖିତ ଅଭିଯୋଗ କରିବା ପାଇଁ ହିତାଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ହିତାଧିକାରୀ ଗଁନ୍ଦିଆ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ପାଇବା ଅପେକ୍ଷାରେ। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ କରିଥିବା ଚିହ୍ନଟକୁ ଜବରଦଖଲକାରୀମାନେ ଭାଙ୍ଗିବାକୁ ଦୁଃସାହସ କଲେ କାହା ସାହସରେ? ଗରିବ ହିତାଧିକାରୀଙ୍କ ଜମିକୁ ଲୁଟ୍ କରିବା କେତେଦୂର ଯୁକ୍ତିଯୁକ୍ତ ଏବଂ ପୋଲିସ ପ୍ରଶାସନ ଏଥିପାଇଁ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆମ କାଗଜପତ୍ରକୁ ବଳ ପ୍ରୟୋଗରେ କିଛି ମୂଲ୍ୟ ନାହିଁ। ଆଇନ କାନୁନକୁ ହାତକୁ ନେଇ କିଛି ଲାଭ ନାହିଁ।
ଭାଇ, କାହିଁ ଗପୁଛ ଭାଇ? ଟିକେ ସମୟ ହେଇପାରୁନ ତମେ ଯୋଉ ଜାଗା ପାଇବ। ଯୋଉ କେସ୍ରେ ଗଲା ଯେ ମୋତେ ସେ ଲାଷ୍ଟ କହିଲା, ସାଙ୍ଗ ତୁ ଆସିଲୁ, ମୋ ନାମ ହେଇଛି। କହିଲା, ଆରେ ମୁଁ ତ ନାହିଁ, ଚାକିରି ଆସିନଥିଲା, ଅଲଗା କେସ୍ ପକେଇଲ।
କିଏ ପଢିଛି କି?
ହୁଁ, ସାର୍ ପଢ଼ୁଥିଲା।
ବେହେରା କୋକେଇଦାରୁ ଆସିଛି ଗ୍ରାମବାସୀଙ୍କ ସାହାଯ୍ୟ ସହାୟତା ମାଗିବା ପାଇଁ ପ୍ରଶାସନକୁ।
ଆପଣ ତହସିଲ ଅଫିସ ଆଜି ଆସିଛନ୍ତି, ଗ୍ରାମବାସୀମାନେ ଯେଉଁ ଗୁଣ୍ଠିକା ପଟା ପାଇଥିଲେ ସେମାନେ ଯେଉଁ ଅସୁବିଧା ପଡ଼ିଛନ୍ତି, ଗ୍ରାମବାସୀ ଆସିଛନ୍ତି ତହସିଲ ଅଫିସ, କ'ଣ ତାପରେ କହିବେ? ଆଗାମୀ ଦିନର ରଣନୀତି କ'ଣ ରହିବ?
ଆଜ୍ଞା, ମୁଁ ଚାହୁଁଛି କି ଆମର ୧୦ ଜଣିଆ ଯେଉଁ ଗୁଣ୍ଠିକିଆ ପଟ୍ଟା ପାଇଛନ୍ତି, ତାଙ୍କମାନଙ୍କୁ ତାଙ୍କ ଯେଉଁ ଜାଗା ଫେରାଯାଉ। ଯେଉଁ ଗୁଣ୍ଡାଗର୍ଦି ଲୋକମାନେ ଏମିତି ଆକ୍ରମଣ କରିକି ତାଙ୍କର ଯେଉଁ ବାଡ଼ ପଡ଼ିଥିଲା ସବୁ ଭାଙ୍ଗି ରହୁଛି କି ତାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି ବି, କହୁଛନ୍ତି ବି, ଏମିତିକି ପ୍ରାକ୍ଟିକାଲି କରିଦେଇଛନ୍ତି କାମ ଭାଙ୍ଗି ରୁଜିକିରି। ତ ତାଙ୍କମାନଙ୍କ ପ୍ରତି ଯେଉଁ ଦଣ୍ଡ ଦିଆଯାଉ, ପ୍ଲସ୍ ତାଙ୍କମାନଙ୍କୁ ୧୦ ଜଣଙ୍କୁ ତାଙ୍କ ଜାଗା ତାଙ୍କୁ ଯେମିତି ଫେରାଯାଉ। ଆଉ ଏତିକି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଏତିକି ସାହାଯ୍ୟ କରନ୍ତୁ। ଆଉ ଯଦି ସାହାଯ୍ୟ ଆମକୁ ଯଦି କିଛି ନ କରିବେ, ତାହେଲେ ଆମେ କାଲିକି ଯେଉଁ ୧୦ ଜଣ ଲୋକ ଆମେ ବି ସମସ୍ତେ ସାହାଯ୍ୟ କରିବୁ ଯେ ଆମେ ଯାଇକି ନବୀନ ନିବାସ ପାଖରେ ଆମେ ଧାରଣା ଦେଇପାରିବୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ ଯେ ଆମ ପ୍ରତି ଏମିତି ସେ କରିଛନ୍ତି ଆମକୁ।
ଗଁନ୍ଦିଆ ତହସିଲଦାର ଭରସା ଅଛି?
ଆଜ୍ଞା, ଅଛି। ଗଁନ୍ଦିଆ ତହସିଲ ଭରସା ଅଛି, RI ଭରସା ଅଛି, ଯେଉଁକି ପୋଲିସ।
ଗଁନ୍ଦିଆ ପୋଲିସ?
ମୁଁ ହେଲେ ସୁରେଶ କୁମାର ସାମଲ, ମୋ ଘର ହେଲା କୋକେଇଦା।
କ'ଣ ପାଇଁ ଆଜି ତହସିଲ ଅଫିସ ଆସିଛନ୍ତି?
ଆଜ୍ଞା, ଆମେ ୨୦୦୪ ମସିହାରୁ ଗୁଣ୍ଠିକିଆ ପଟା ପାଇଥିଲୁ। ସେଥିରେ ଦଖଲ ନେବା ପାଇଁ RI, ତହସିଲଦାର, ପୋଲିସ ଏସବୁ ଯାଇଥିଲେ, ଥାଇକି ଆମକୁ ମଡ଼ାଣ ଦେଲେ। ମଡ଼ାଣ ଦେବା ଭିତରେ ଏବେ ଏଇ ୩୦ ତାରିଖ ଦିନ।
ସାହୁ, ବିଡ଼ିଓ ଗଁନ୍ଦିଆ ଇନଚାର୍ଜ ଅଛି ବର୍ତ୍ତମାନ ତହସିଲରେ, ତହସିଲଦାର ଗଁନ୍ଦିଆ।
କୋକେଇଦାରେ ଗୋଟେ ଘଟଣା ଘଟିଥିଲା, ଆପଣ ୩୦ ତାରିଖ ତାକୁ ପାଇଁ ଡିମାର୍କେସନ୍ କଲା ପରେ ଲୋକମାନଙ୍କୁ ତାଙ୍କ ଯେଉଁ ୧୦ ଜଣଙ୍କୁ ୧୦ ଗୁଣ୍ଠିକିଆ ପଟା ଥିଲେ, ସେ ତାଙ୍କ ଅକ୍ତିଆର ଥିଲେ। ଆଜି କିଛି ମୁଷ୍ଟିମେୟ ଲୋକ ସେ ଯାକ ଭାଙ୍ଗି ତାଙ୍କୁ ହଇରାଣ କରିଛନ୍ତି, କେସ୍ ଫେସ୍ ହେଇଛି।
ହଁ, ସେ ବିଷୟରେ ଆକ୍ଚୁଆଲି କାଲି ରାତିରେ ମୋତେ IIC ଅବଗତ କରିଥିଲେ ଯେ ଆମର କୋକେଇତାରେ ଆମେ ୧୦ ଜଣ ଲୋକ ସେ ୨୦୦୪ ମସିହାରେ ଗୁଣ୍ଠିକିଆ ପାଇଥିଲେ। ସେମାନେ ଆମ ତହସିଲରେ ଆସିକି ଆବେଦନ କରିଥିଲେ ଯେ ଆମକୁ ଆମ ଜାଗା ଗୁଡ଼ିକୁ ଦୟାକରି ଚିହ୍ନେଇ ଦିଆଯାଉ ବୋଲି। ତେଣୁକରି ଆମର RI ଯାଇକି ସେମାନଙ୍କୁ ଜାଗା ଗୁଡ଼ିକୁ ଚିହ୍ନେଇ ଦେଇଥିଲେ ମଧ୍ୟ ସେମାନେ ଜାଗାକୁ ଦଖଲକୁ ନେଇଥିଲେ। ନେବା ପରେ କ'ଣ କିଛି ଲୋକ, ସେଇ ପାର୍ଶ୍ୱବର୍ତ୍ତୀ ଲୋକ ଯିଏ ଅଛନ୍ତି, ସେମାନେ କହିଲେ ଯେ ଏଇ ଜାଗାଟି ଆମର, ଆମେ ଏଇଟାକୁ ବହୁତ ଦିନ ଧରି ଦଖଲରେ ରଖିଥିଲୁ। ମୁଁ ତାଙ୍କୁ ମଧ୍ୟ କହିଛି, ଯଦି ତାଙ୍କର କିଛି ଦାବି ଆପତ୍ତି ଅଛି ସେ ପଟ୍ଟା ଦେଖାନ୍ତୁ, ସେମିତି ଦଖଲରେ ରଖିଲେ ଜାଗା କାହାର ହୁଏ ନାହିଁ। ଆମ ଆର୍ଆଇଙ୍କୁ ବି କହିଛି, ଆମ RI ବି କହିଛନ୍ତି ଯେ ସାର୍, ଆମେ ଯେଉଁଦିନ ଏନକ୍ୱାରି ପାଇଁ ଗଲୁ ସେ ଉପସ୍ଥିତ ରହିଲେ ନାହିଁ, ଆମେ ନୋଟିସ୍ ଦେଲୁ ସେ ରଖିଲେ ନାହିଁ, ଆଉ ଆମେ ଡିମାର୍କେସନ୍ କଲୁ, କଲା ପରେ ସେ ଆସିକି ଜବରଦସ୍ତି କହିଲେ ଜାଗାଟା ମୋର, ଆପଣ କାହିଁକି ଅନ୍ୟ ଲୋକକୁ ହସ୍ତାନ୍ତର କରୁଛନ୍ତି। ତେଣୁକରି କାଲି ଯାହା ଲୋକମାନେ ବର୍ତ୍ତମାନ ଆସିଥିଲେ ସେ ଆଇନକୁ ହାତକୁ ନେଇଛନ୍ତି। ତାଙ୍କର ଜାଗାର ଯେଉଁ ଖୁଣ୍ଟି ପକେଇଥିଲେ କିଛି ଲୋକ ତାଙ୍କର ସେ ଜାଗା ଗୁଡ଼ିକୁ ଭାଙ୍ଗି ଦେଇଛନ୍ତି ବୋଲି କହୁଛନ୍ତି। ଆଉ ମୁଁ ଆଇସିଙ୍କ ସହିତ ମଧ୍ୟ କଥା ହେବି, ଆଜି ସେ ବିଷୟରେ ଆଲୋଚନା କରିବି। ଆମର ଆଇନ ହିସାବରେ ଯାହା ପଦକ୍ଷେପ ନିଆହେବା କଥା ଆମେ ନେବୁ। ଆଉ ଲୋକମାନଙ୍କୁ ବି ମୁଁ କହିଛି ଯେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ଆମେ କାଗଜପତ୍ରରେ କାହାର ପଟ୍ଟା, କାହାର ସେ ଜାଗା ଉପରେ ଅଧିକାର ଅଛି, ଆମେ ସେଇ ହିସାବରେ ଯିବା।
ପ୍ରଶାସନ ଦେଖି ଆସିଲା ଆପଣଙ୍କର ଡିମାର୍କେସନ୍ କଲା ସେ ଖାତା ପ୍ଲଟ୍ ନେବ ପରେ, ତାପରେ ସେ ଅନ୍ୟ ଲୋକ ଭାଙ୍ଗିବାର କାରଣଟା କ'ଣ?
ନାଇଁ, ସେମାନେ ଜବରଦସ୍ତି ଭାଙ୍ଗିଛନ୍ତି ଆମର ଜାଗାରେ। ସେ ନିଜ ଜାଗାରେ ଆମ ଆର୍ଆଇ ଯାଇକି ତାଙ୍କୁ ଚିହ୍ନଟ ଦେଇକି ଆସିଲା ପରେ ସେ ଲୋକ ଜବରଦସ୍ତି କାଲି ରାତିରେ ଯାଇକି ମନା କରିବା ସତ୍ତ୍ୱେ ଆଇଆଇସି ବି ତାଙ୍କୁ ମନା କରିଛନ୍ତି ଯେ ଆପଣ ଗୋଟେ କ'ଣ ଆପଣଙ୍କର ରେକର୍ଡ଼ ଅଛି, ଆପଣ ଆଣିକି ଦେଖାନ୍ତୁ। ଯଦି ଆପଣ କୋର୍ଟର ଆଶ୍ରୟ ନେବାକୁ ଚାହୁଁଛନ୍ତି ନିଅନ୍ତୁ। ସିଭିଲ୍ କୋର୍ଟ ଅଛି, ଜୁଡ଼ିସିଆଲ କୋର୍ଟ ଅଛି, ବିଭିନ୍ନ ପ୍ରକାର ଆମର ନ୍ୟାୟ ପାଇବା ପାଇଁ ଅଛି, ଫୋରମ୍ ଅଛି। ଆପଣ ନ ନେଇକି ତାକୁ ଆଇନକୁ ସେ ହାତକୁ ନେଇଯିବାଟା ଉଚିତ ନୁହଁ। କାହା ଜାଗା ଭାଙ୍ଗିଦେବା ଏଇଟା ଉଚିତ ନୁହଁ। ଏଇଟା ବଳ ପ୍ରୟୋଗ କରିବାର ସମୟ ନୁହଁ। ଆପଣ ସେ ସଠିକ୍ ରାସ୍ତାରେ ନ ଯାଇକି ଭୁଲ ରାସ୍ତା ଆପଣେଇଛନ୍ତି। ଆମେ ଆଇଆଇସିଙ୍କ ସହିତ କଥା ହେବୁ ତାଙ୍କ ବିରୁଦ୍ଧରେ।
କୋକେଇଦା ଗାଁରେ ଆଜ୍ଞା ବାରମ୍ବାର ବ୍ୟବସ୍ଥା ନାହିଁ।
ନାଇଁ, ଆମେ ବ୍ୟବସ୍ଥା କରିବା। ଆମେ ୟା ଉପରେ କାଲି ଆଇଆଇସିଙ୍କ ସହିତ ମଧ୍ୟ ବସିକି ସେ ଆଲୋଚନା କରୁଥିଲୁ ଯେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ, କେହି ବି ଲୋକ ନିୟମ କାନୁନକୁ ହାତକୁ ନିଅନ୍ତୁ ନାହିଁ। ଆମେ ବାରମ୍ବାର କୋକେଇଦାରେ ପ୍ରିଭିୟସ୍ ଇସ୍ୟୁରେ ବି କହିଥିଲୁ ଯେ କେହି ଲୋକ ଯାହା କାଗଜପତ୍ରରେ ଅଛି ଆପଣ କାଗଜପତ୍ରରେ ଯାଆନ୍ତୁ, ଆଇନର ଆଶ୍ରୟ ନିଅନ୍ତୁ, କୋର୍ଟର ଆଶ୍ରୟ ନିଅନ୍ତୁ। ପରମାନେଣ୍ଟ ଇଞ୍ଜଙ୍କସନ୍ ଆପଣ କରିପାରିବେ। ମୁଁ କାଲି ସେ ମ୍ୟାଡ଼ାମକୁ ମଧ୍ୟ କହିଥିଲି, ଆପଣ ପରମାନେଣ୍ଟ ଇଞ୍ଜଙ୍କସନ୍ ମଧ୍ୟ କରିପାରିବେ ଯଦି ଆପଣ ଚାହୁଁନାହାନ୍ତି ଅନ୍ୟ ପକ୍ଷ ଆପଣଙ୍କ ଜାଗା ଉପରକୁ ଆସନ୍ତୁ। କିନ୍ତୁ ଜବରଦସ୍ତି ଆପଣ କୋର୍ଟର ଅର୍ଡ଼ର ଆଣିଲା ପରେ ଆପଣ କିଛି ଷ୍ଟେପ୍ସ ନେଇପାରିବେ। ବିନା କୋର୍ଟର ଅର୍ଡ଼ରରେ ଆପଣ ଜବରଦସ୍ତି କାହା ଜାଗାକୁ ଭାଙ୍ଗି ପାରିବେ ନାହିଁ। ୟା ପରେ ଆମେ ଦୃଢ଼।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।